ସେପଟେ କଟକରେ ଦୁଇ ବିଦେଶୀ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି। ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଦୁଇ ନାଇଜେରିଆ ଫେରନ୍ତାଙ୍କଠାରୁ ଆଉ ୫ ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କଟକରେ ଦୁଇ ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି ଏବଂ ଦୁଇ ଜଣଙ୍କର ପଜିଟିଭ ରିପୋର୍ଟ ଆସିବା ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ, ଏନେଇକି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି କି ନାହିଁ। କିନ୍ତୁ ଦୁଇ ଜଣଙ୍କର ପଜିଟିଭ ଆସିବା ପରେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି ଏବଂ ଦୁଇ ନାଇଜେରିଆ ଫେରନ୍ତାଙ୍କଠାରୁ ଆଉ ୫ ଜଣ ସଂକ୍ରମିତ ହୋଇଥିବା ସୂଚନା ଅଛି। କଟକରେ ଦୁଇ ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ଦୁଇ ନାଇଜେରିଆ ଫେରନ୍ତାଙ୍କଠାରୁ ଆଉ ୫ ଜଣ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି, ତେବେ ସେମାନଙ୍କଠାରୁ ୫ ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କଟକରେ ଦୁଇ ବିଦେଶ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି। ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେମାନଙ୍କ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ସେମାନେ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି କି ନାହିଁ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ମନରେ, କିନ୍ତୁ ଏ ଦୁଇ ଜଣ ଯିଏ ନାଇଜେରିଆରୁ ଫେରିଛନ୍ତି ୟାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ସେ ନେଇକି ଅଧିକ କିଛି ତଥ୍ୟ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ବନ୍ଦିତା, ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଡାକ୍ତର ଉମେଶ ରାୟ, ଯିଏକି ଏଡିଏମ୍ ଅଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ, ତାଙ୍କର କହିବା କଥା ହେଉଛି କଟକ ସହରର ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ ରହୁଥିବା ୫ ଜଣଙ୍କୁ, କ୍ଷମା କରିବେ, ୭ ଜଣଙ୍କୁ ଆମେ କୋଭିଡ ପଜିଟିଭ ଚିହ୍ନଟ ସେମାନେ ପାଇଥିଲେ ଏବଂ ସେମାନଙ୍କ ଭିତରୁ କିଛି ଲୋକ ବିଦେଶରୁ ଫେରିଥିଲେ। ତା ବାଦ ଗତକାଲି କଟକ ସହରରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଗୋଟେ ଲଜରୁ ନାଇଜେରିଆରୁ ଫେରିଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଅଶ୍ୱିନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋଟ 7, 1, 8 ଜଣଙ୍କର କହିବା ଯେ ଜିନୋମ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଛି ଏବଂ ସେ ନମୁନା ରିପୋର୍ଟ ଆସିବା ପରେ ଜଣାପଡିବ। କିନ୍ତୁ ନିହାତି ଭାବେ ଚିନ୍ତା ପ୍ରକଟ କରିବା ଭଳି ଗୋଟେ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଜିଲ୍ଲା ପ୍ରଶାସନର ଯାହା
ଆଚ୍ଛା, ସେ ଦୁଇ ଜଣଙ୍କ ଠାରେ କି ଲକ୍ଷଣ ରହୁଛି କିମ୍ବା ସେମାନଙ୍କର କଣ୍ଡିସନ ଗୁରୁତର ଅଛି କି ନାହିଁ ସେ ନେଇ କିଛି କୁହାଯାଇଛି କି?
ଦେଖନ୍ତୁ, ଯଦି ଆମେ ଲକ୍ଷଣ କଥା କହିବା, ଯୋଉମାନେ ବିଦେଶ ଫେରନ୍ତା ଥିଲେ, ପାଖାପାଖି ଯାହା ସୂଚନା ଆମକୁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, 400ରୁ ଉର୍ଦ୍ଧ୍ୱ ବିଦେଶ ଫେରନ୍ତା ଗତ 2 ମାସ ହେଲା କଟକ ଫେରିଛନ୍ତି ବା କଟକ ଜିଲ୍ଲା ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ସାମ୍ପଲ ଟେଷ୍ଟ ହୋଇଥିଲା ଏବଂ ସେଇ 100 ଜଣ ଭିତରୁ ଇଏ 7 ଏବଂ 8 ଜଣେ 8 ଜଣଙ୍କର ପଜିଟିଭ ଆସିଛି।
ଦୁଇ ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଏବଂ ଦୁଇ ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହୋଇଯିବ ସେମାନେ ଓମିକ୍ରନ୍ ସଂକ୍ରମିତ ଅଛନ୍ତି କି ନାହିଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।